ଟନେଲ୍ ଭିତରେ ଜୀବନ ସହ ସଂଘର୍ଷକୁ ୯ ଦିନ ବିତିଲାଣି, ଆଉ ଏବେ ବି ପ୍ରତିଟି ମୁହୂର୍ତ୍ତ ଲଢ଼ୁଛି ମଣିଷ, ପ୍ରତିଟି ସେକେଣ୍ଡରେ ବାହାରକୁ ଆସିବାକୁ କରୁଛି ଚେଷ୍ଟା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଗତ ରବିବାରରୁ ଟନେଲ୍ ଭିତରେ ଫସି ରହିଛନ୍ତି ୪୧ ଶ୍ରମିକ। ଏମାନଙ୍କ ମଧ୍ୟରେ ୫ ଓଡ଼ିଆ ଶ୍ରମିକ ବି ରହିଛନ୍ତି। ସମସ୍ତ ଚେଷ୍ଟା ସତ୍ତ୍ୱେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରି ନାହିଁ। ଟନେଲରେ ୬୦ ମିଟର ଭିତରକୁ ପ୍ରାୟ ୧ ମିଟର ଓସାରର ପାଇପ୍ ପୁରାଇ ସେଥିରେ ଶ୍ରମିକମାନଙ୍କୁ ଆଣିବାର ଯୋଜନା କରାଯାଇଛି। କିନ୍ତୁ ପାଇପ୍ ପ୍ରବେଶ କରାଇବା ପାଇଁ ଡ୍ରିଲିଂ କରିବା ସମୟରେ ସମସ୍ୟା ହେଉଛି। କେତେବେଳେ ଡ୍ରିଲିଂ ମେସିନ୍ ଖରାପ ହେଉଛି ତ କେତେବେଳେ ଡ୍ରିଲିଂ ସମୟରେ ଆହୁରି ମାଟି ଅତଡ଼ା ଧସୁଛି। ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଲଲିତ ମୋହନ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ରେସ୍କ୍ୟୁ ଅପରେସନ ଯୋଉ ଚାଲିଛି ବର୍ତ୍ତମାନ, କୁହାଯାଉଛି ପାଇପ୍ ସାହାଯ୍ୟରେ, ଯେହେତୁ ଶେଷ ଉପାୟ ଅବଲମ୍ବନ କରାଯାଉଛି, ପାଇପ୍ ସାହାଯ୍ୟରେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ନମସ୍କାର, ନମସ୍କାର।
ଯୋଉ ବାଧକ ଗୁଡ଼ିକ ବର୍ତ୍ତମାନ ଦେଖୁଛନ୍ତି ଆପଣ, କିଭଳି ଭାବରେ ଏ ରେସ୍କ୍ୟୁ ଅପରେସନ ଚାଲିଥିବ, କଣ କଣ ଚ୍ୟାଲେଞ୍ଜେସ୍ ରେସ୍କ୍ୟୁ ଟିମ୍ ପାଇଁ ବର୍ତ୍ତମାନ ଫେସ୍ କରୁଥିବେ ସେମାନେ?
ଦେଖନ୍ତୁ, ରେସ୍କ୍ୟୁ ଅପରେସନ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ତ ଆକ୍ଚୁଆଲି ସେମାନେ ଫିଜିକାଲି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେଇଥିପାଇଁ 1 ମିଟର ଡାୟାର ଗୋଟେ ପାଇପ୍ ଭର୍ତ୍ତି କରିଛନ୍ତି। ତା ଆଗରୁ ପାଇପ୍ ଭର୍ତ୍ତି କରି ଅକ୍ସିଜେନ ଆଉ ଖାଇବା ପାଇଁ ପଠଉଥିଲେ। ଆକ୍ଚୁଆଲି ସେମାନେ ମଝିରେ ଫସି ଯାଇଛନ୍ତି ସେ ଲୋକମାନେ।
ଆଜ୍ଞା।
ଆମର ହିମାଳୟ ପାଦଦେଶର ଯୋଉ କଣ୍ଟୁରଟା ଅଛି, ସେ ଆମ ଡେକାନ ମାନେ ଦକ୍ଷିଣ ଭାରତର ପଥର ଭଳିଆ ନୁହେଁ।
ହୁଁ
ସେଠି ପ୍ରୋବ୍ଲେମ ହଉଛି, ସେଠି ଆପଣ ଜାଣିଛନ୍ତି ସେ ଯୋଉ ରାସ୍ତା ଗୁଡା ହୁଏ ମାଟି ଅତଡା ଖସେ। ତେଣୁ ଷ୍ଟେବଲ ତାଙ୍କର ମାଟିର କି ତାର କଣ୍ଟୁରର ଷ୍ଟେବଲନେସ୍ ନାହିଁ। ସେଇଥିପାଇଁ ଆପଣ ଯୋଉ କହୁଛନ୍ତି ଗୋଟେ ଡାୟାରେ ଖୋଳୁଛନ୍ତି, ତଥାପି ମାଟି ଅତଡା ଖସୁଛି ଯୋଉ ଖୋଲିଲା ବେଳେ।
ହୁଁ ହୁଁ
ଆକ୍ଚୁଆଲି ଏଗୁଡ଼ା ସବୁ କଣ ହୁଏ କି ମାନେ କଟ୍ ଆଣ୍ଡ କଭର ଟାଇପର ହୁଏ ଟନେଲ ଗୁଡାକ। ତ ଯୋଉ ଲୋକମାନେ ଚାଲି ଯାଇଥିଲେ ସେ କଟ୍ ଆଣ୍ଡ କଭର ଯୋଉଟା ମୁଁ ତ ଦେଖିଛି, ଯୋଉଟା ଇଂଲିଶ ଚ୍ୟାନେଲରେ ଯୋଉଟା ହେଇଥିଲା 1980sରେ ଟନେଲ ସମୁଦ୍ର ତଳେ, ସେମାନେ କାଟୁଥିଲେ ଆଉ ସାଙ୍ଗେ ସାଙ୍ଗେ କରୁଥିଲେ, ଯାହା ଫଳରେ କି ମଝିରେ କିଛି ଆଉ ଖସିକି ଅଟକି ଯିବନି।
ଆଜ୍ଞା।
ତ ଏବେ କଣ ହେଇଛି, ମଝିରେ ଯୋଉ ଅଟକି ଯାଇଛି ସେଇ ଜାଗାରେ ପୁଣି ଯୋଉ 1 ମିଟର ପାଇପ୍ ଦଉଛନ୍ତି ସେ ବି ଖସୁଛି, କାରଣ ସେ ମାଟି ଗୁଡାକ ଷ୍ଟେବଲ ମାଟି ନୁହେଁ, ପୁରା ପଥର ନୁହେଁ। ତ ସବୁ ପ୍ରକାର ଚ୍ୟାଲେଞ୍ଜ ଅଛି, କାରଣ ଯେହେତୁ ଲୋକମାନେ ସେଠି ଅଛନ୍ତି, ପୁଣି 6-7 ଦିନ ହେଇଗଲାଣି, ତେଣୁ ସବୁ ପ୍ରକାର ଚ୍ୟାଲେଞ୍ଜ, ଯୋଉ ଡ୍ରିଲ ପ୍ରୋବ୍ଲେମ ହଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ୟା ଭିତରେ ଯୋଉ ୪୦ ଶ୍ରମିକଙ୍କ କଥା କୁହାଯାଉଛି, ସେମାନଙ୍କର ସିଚୁଏସନ ସେଠି କଣ ଥାଇପାରେ, ସେମାନଙ୍କର କଣ୍ଡିସନ ସେଠି କଣ ଥାଇପାରେ? ୯ ଦିନ ଧରି ଗୋଟେ ଜାଗାରେ, ଆବଦ୍ଧ ଜାଗାରେ କିଭଳି ଭାବରେ ସିଚୁଏସନ ସେମାନେ ସେଠି ଫେସ୍ କରୁଥିବେ ତାହା ତ ଆମେ ଜାଣିନେ, ତ କିଭଳି ଭାବରେ ସିଚୁଏସନ ସେମାନେ ଫେସ୍ କରୁଥିବେ ଆପଣଙ୍କ ହିସାବରେ?
ଦେଖନ୍ତୁ, ସିଚୁଏସନ ମାନେ ଆପଣ ଗୋଟେ ଅନ୍ଧାର ଗାତ ଥିଲେ, ଅନ୍ଧାର ଗାତ ଭିତରେ ପଡିଗଲେ ଯୋଉ ଅବସ୍ଥା ହବ ସେଇଭଳିଆ ଅବସ୍ଥା ସେଟା। ପୁରା ଅନ୍ଧାର, ପୁଣି ଦି ପଟ ବନ୍ଦ, ଦି ପଟ ବନ୍ଦ, ଗୋଟିଏ ପଟୁ ଯାହା ସେମାନେ ଅକ୍ସିଜେନ ପଠଉଛନ୍ତି କି ଖାଇବା ପଠଉଛନ୍ତି।
ହୁଁ ହୁଁ
ତେଣୁ ଅକ୍ସିଜେନର ଅଭାବ ସେମାନେ ଫେସ୍ କରୁଥିବେ, ସେଠି ଖାଇବାର ଅଭାବ ଫେସ୍ କରୁଥିବେ, ୱିକ୍ ହେଇଯାଇଥିବେ, ଆଉ ଏକବାର ଅନିଶ୍ଚିତତା ଭବିଷ୍ୟତରେ ସେମାନେ ଗତି କରୁଥିବେ, ସାଇକୋଲୋଜିକାଲ ପ୍ରୋବ୍ଲେମ ବି ହଉଥିବ। ତେଣୁ ସେଇ ଦୁଃଖ ଗୁଡାକ ବର୍ଣ୍ଣନା କେବଳ ଗୋଟେ ସାଇକୋଲୋଜିଷ୍ଟ ହିଁ କରିପାରିବ।
ହୁଁ
କିନ୍ତୁ ଏମାନେ ତ ଲାଗିଛନ୍ତି ଯେ ସେଇ ଗୋଟେ 1 ମିଟର ଡାୟାରେ ଯଦି ତାଙ୍କ ପାଖରେ ପହଞ୍ଚିଯିବ, ପହଞ୍ଚିନି ଆକ୍ଚୁଆଲି ପହଞ୍ଚିଗଲା ପରେ ତ
ଇଏ ମାଟି ଅତଡ଼ା ଯାହା ବର୍ତ୍ତମାନ ସବୁଠୁ ବଡ ବାଧକ ଇଏ ରେସ୍କ୍ୟୁ ଅପରେସନରେ ସାଜୁଛି, ତ କିଭଳି ଭାବରେ ରେସ୍କ୍ୟୁ କରାଯିବ, କଣ ଟେକ୍ନିକ ଏଠି ଆପଣାଯିବ, କଣ ନୂଆ ଇକ୍ୱିପମେଣ୍ଟର ଏଠି ବ୍ୟବହାର କରାଯାଇପାରେ?
ଦେଖନ୍ତୁ ଯୋଉ ଟେକ୍ନିକ ସେମାନେ ଅବଲମ୍ବନ କରୁଛନ୍ତି।
ଓକେ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ପ୍ରଶ୍ନର ଉତ୍ତର ମୁଁ ଜାଣିବି, ଆପଣଙ୍କ ସହିତ ଆମେ ଆଲୋଚନା କରିବା, ଟିକେ ଆପଣଙ୍କୁ ଅଟକେଇବି। ଯୋଉ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି ଏବଂ ସ୍ଥିତି ଅନୁଧ୍ୟାନ, ତେବେ ଟନେଲର ଶ୍ରମିକଙ୍କୁ ବାହାର କରିବାକୁ ଏବେ ତିନୋଟି ପଏଣ୍ଟ ନିର୍ଦ୍ଧାରଣ କରାଯାଇଛି ଏବଂ ଏଇ ତିନି ଦିଗରୁ ଏବେ ଖୋଳା ଯାଉଛି। ପୂର୍ବରୁ ସାମ୍ନା ପଟୁ ଖୋଳା ଚାଲିଥିବା ବେଳେ କିଛିଟା ମାଟି ଧସିଥିଲା, ଯାହା ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରିଥିଲା। ତେଣୁ ତିନି ଦିଗରୁ ତିନି ପଟେ ଖୋଳା ଯାଉଛି ଏବଂ ଇଏ ତିନୋଟି ପଏଣ୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଭଲ ଭାବରେ ଦେଖନ୍ତୁ। ପଏଣ୍ଟ ନମ୍ବର ୧ ଟନେଲର ମୁଖ୍ୟ ବାଟ, ଯେଉଁ ବାଟରେ ଟନେଲ ଧସିଛି, ଏବଂ ଇଏ ପଏଣ୍ଟ ନମ୍ବର ୨ ମଧ୍ୟ, ଇଏ ପଏଣ୍ଟ ନମ୍ବର ୧ ଆପଣ ଦେଖିଲେ, ପଏଣ୍ଟ ନମ୍ବର ୨ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ପଏଣ୍ଟ ନମ୍ବର ୨ ଯାହାକି ଉପର ମୁଣ୍ଡ ପାହାଡ଼ର ଉପର ପଟୁ ଏବଂ ପଏଣ୍ଟ ନମ୍ବର ୩ ଯାହା ପାହାଡ଼ର ପାର୍ଶ୍ୱରୁ, ଏ ତିନୋଟି ପଏଣ୍ଟରେ ବର୍ତ୍ତମାନ ଖନନ କାର୍ଯ୍ୟ କରାଯାଉଛି। ଏପରି ଭାବରେ ତିନି ଦିଗରେ ଏବେ ଖୋଳା ଖୋଳି ଆରମ୍ଭ ହୋଇଯାଇଛି ଏବଂ ଏଥିପାଇଁ ଏକ 400 ମିଟର ରାସ୍ତା ଗତକାଲି ରାତିରେ ହିଁ ତିଆରି କରାଯାଇଛି। ତା ସହିତ ଶ୍ରମିକଙ୍କୁ ଉଦ୍ଧାର ପାଇଁ 5 ସୂତ୍ରକୁ ମଧ୍ୟ ଅବଲମ୍ବନ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇକି 5 ଏଜେନ୍ସିକୁ 5 ଆକ୍ସନ ପ୍ଲାନ୍ ମଧ୍ୟ ନେବାକୁ କୁହାଯାଇଛି ଏବଂ ସେ ଅନୁସାରେ ଏବେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି।